ଶ୍ରୀମୟୀ ମିଶ୍ରଙ୍କ ଟିକେଟ କାଟିଛନ୍ତି ଏହି ସବୁ ନେତା। ଶ୍ରୀମୟୀ ମିଶ୍ରଙ୍କ ଅବହେଳା ବିଜେଡିକୁ ପଡ଼ିବ ମହଙ୍ଗା। କି ଭୁଲ କରିଥିଲେ ଶ୍ରୀମୟୀ ମିଶ୍ର? କାହିଁକି ଧକ୍କା ଦେଲା ବିଜେଡି? ନବୀନ ନୁହେଁ, ଭିକେ ପାଣ୍ଡିଆନ ଏବେ ସବୁ ନାଟର ଗୋବର୍ଦ୍ଧନ। ହଁ ଦର୍ଶକ ବନ୍ଧୁ, ଶ୍ରୀମୟୀ ମିଶ୍ର 3 ବର୍ଷ ଧରି ଭୁବନେଶ୍ୱର ସହରର ଲୋକସଭା ନିର୍ବାଚନ ମଣ୍ଡଳୀ ସାରା ବୁଲି ବୁଲି ଲୋକଙ୍କ ପାଖକୁ ଯାଇଥିଲେ। ବିଜେଡି ଦଳର ଶଙ୍ଖକୁ ହାତରେ ଧରି ମଝିରେ ମଝିରେ ଶଙ୍ଖନାଦ କରି ଦଳ ପାଇଁ ପ୍ରଚାର ବି କରିଥିଲେ। କିନ୍ତୁ କାଲି ଆସୁ ଆସୁ ସୁର ରାଉତଙ୍କ ପୁଅ ମନ୍ମଥ ରାଉତରାୟ ଟିକେଟ ନେଇ ଚାଲିଗଲେ। ଗଛ ଲଗାଇଲେ ଶ୍ରୀମୟୀ ମିଶ୍ର, କିନ୍ତୁ ଗଛରୁ ଫଳ ଖାଇଲେ ସୁରଙ୍କ ପୁତ୍ର ବୋଲି ଲୋକେ ଆଲୋଚନା ଆରମ୍ଭ କରିଦେଇଛନ୍ତି। କି ଭୁଲ କରିଥିଲେ ଶ୍ରୀମୟୀ ମିଶ୍ର? କାହିଁକି ଧକ୍କା ଦେଲା ବିଜେଡି ବୋଲି ଲୋକେ ଚର୍ଚ୍ଚା କରୁଛନ୍ତି। ସେ ପରିଶ୍ରମ କରୁଥିଲେ, କିନ୍ତୁ ମନ୍ମଥ ରାଉତରାୟ ତାର ମୂଲ୍ୟ ପାଇଲେ। ମିଶ୍ରଣ ପର୍ବର ମାତ୍ର 2 ଘଣ୍ଟା ମଧ୍ୟରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ମଥ ରାଉତରାୟଙ୍କ ନାଁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରିଥିଲେ। ମନ୍ମଥଙ୍କ ନାମ ଘୋଷଣା ପରେ ବିଜେଡିର ପ୍ରାର୍ଥୀ ପରିବର୍ତ୍ତନକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କାରଣ ଗତ 6 ମାସ ହେଲା ଭୁବନେଶ୍ୱର ଲୋକସଭା କ୍ଷେତ୍ରର ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କୁ ପ୍ରାର୍ଥୀ କରାଯିବା ନେଇ କର୍ମୀଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ସପ୍ତାହକ 7 ଦିନରେ ସାତଟି ବିଧାନସଭା ନିର୍ବାଚନ ମଣ୍ଡଳୀ ବୁଲି ବୁଲି ଶ୍ରୀମୟୀ ଲୋକଙ୍କ ସହ ସମ୍ପର୍କ ଯୋଡ଼ିଥିଲେ। ଏପରିକି କାନ୍ଥରେ ଏଥର ଶ୍ରୀମୟୀ ବୋଲି କର୍ମୀମାନେ ଲେଖିଥିଲେ। ବିଧାୟକମାନେ ମଧ୍ୟ ଶ୍ରୀମୟୀଙ୍କୁ ସାଙ୍ଗରେ ଧରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଜଣେ ଦୁଇ ଜଣ ବିଧାୟକ ବି ଶ୍ରୀମୟୀ ମିଶ୍ର ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ବୋଲି ପଦଯାତ୍ରା ସମୟରେ ଘୋଷଣା ବି କରିଦେଇଥିଲେ। ହେଲେ ବର୍ତ୍ତମାନ ଶ୍ରୀମୟୀଙ୍କ ଦଳରେ ମନ୍ମଥଙ୍କୁ ବିଜେଡି ପ୍ରାର୍ଥୀ କରିବାକୁ କର୍ମୀମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ତେବେ ଏହାର ଫଳାଫଳ କ'ଣ ହେଉଛି, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.